ଆପଣଙ୍କ ସହିତ କ'ଣ ଏପରି ହେଉଛି କି? ଆପଣ ସ୍କୁଲରେ ହେଉ, କଲେଜରେ ହେଉ, ରାସ୍ତାଘାଟରେ, ବସ୍ ଭିତରେ କିମ୍ବା କେଉଁ ପାର୍ଟିରେ କେହି ଝିଅକୁ ଦେଖନ୍ତି, ସେ ଝିଅ ଆପଣଙ୍କର ଯଦି ପସନ୍ଦ ହୋଇଗଲା ତ ଭାବନ୍ତି ଇଏ ମୋ ସହିତ ତା ନିଜ ପଟରୁ ଆସି କଥା ହୁଅନ୍ତା କି? କିନ୍ତୁ ଭୟରେ ହେଉ କିମ୍ବା ଲାଜରେ ହେଉ ଆପଣ ନିଜ ପଟରୁ ତା ସହିତ କଥା ହୋଇପାରନ୍ତିନି। ମନ ଦୁଃଖରେ ଘରକୁ ଫେରି ଆସନ୍ତି ଆଉ ତା ବିଷୟରେ ବହୁତ ଭାବନ୍ତି। ଠିକ୍ ଏଇ ପ୍ରୋବ୍ଲେମ ମୋ ସହିତ ବି ହୋଇଥିଲା। ହଁ ଆଜ୍ଞା, ଆପଣ ବିଲକୁଲ ଠିକ୍ ଶୁଣିଛନ୍ତି। କାହିଁକି ନା ମୁଁ ବଏଜ ହାଇସ୍କୁଲରେ ପଢୁଥିଲି ତ ସେଥିପାଇଁ ଝିଅଙ୍କ ସହିତ କଥା ହେବାକୁ ମୋତେ ଡର ଲାଗୁଥିଲା। ମୁଁ ଗୋଟେ ଝିଅକୁ ବହୁତ ପସନ୍ଦ ବି କରୁଥିଲି, ତା ସାମ୍ନାକୁ ଯାଇପାରୁନଥିଲି। ଖାଲି ସେ ଝିଅ ନୁହେଁ, ବରଂ ଯେକୌଣସି ଝିଅଙ୍କ ସାମ୍ନାକୁ ଯିବାକୁ ମୋତେ ଡର ଲାଗୁଥିଲା। କିନ୍ତୁ ଯେତେବେଳେ କଲେଜରେ ପଢିଲି ନା, ସେ ଡର ଚାଲିଗଲା। ମୋର କଥା କହିବାର ଶୈଳୀ ଓ କନଫିଡେନ୍ସ କାରଣରୁ ଅଧିକାଂଶ ଝିଅ ମୋତେ ଭାव ଦେବାକୁ ଲାଗିଲେ। ଏହା ମୁଁ କିପରି କରିପାରିଲି, ଝିଅଙ୍କ ସହିତ କିପରି ମିଶି ପାରିଲି, ତାଙ୍କ ସହିତ ଅତି ସହଜରେ କିପରି କଥା ହୋଇପାରିଲି ଆଉ ନିଜ ଡର ଉପରେ ମୁଁ କିପରି ବିଜୟ ହାସଲ କଲି କିମ୍ବା ଏସବୁ ମୁଁ କିପରି ଓଭରକମ୍ କଲି, ଏହା ଜାଣିବା ପାଇଁ ଆପଣଙ୍କୁ ଭିଡିଓର ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା ହେଉଛି, ଏ ଭିଡିଓରେ ଆମେ ବେସିକ କଥା ଆଲୋଚନା କରିବାନି, ଯେପରିକି ଆଇ କଣ୍ଟାକ୍ଟ, ସ୍ମାଇଲ ଓ ବଡି ଲାଙ୍ଗୁଏଜ ଇତ୍ୟାଦି। ଏସବୁ ତ କରିବା ଦରକାର, ହେଲେ କଥା ଆରମ୍ଭ କରିବେ କିପରି ଏହା ପ୍ରଥମେ ଜାଣିବା ଦରକାର। ଆମେ ଯେଉଁ ଝିଅ ସହିତ କଥା ହେବାକୁ ଚାହୁଁଛେ, ଯାହା ପାଇଁ ଆମକୁ ଏତେ ଡର ଲାଗୁଛି, ସେ ଡରକୁ ଓଭରକମ୍ କରିବେ କିପରି, ଆଜି ସେ ବିଷୟରେ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା। ଦେଖନ୍ତୁ, କିଛି ବି ପ୍ରୋବ୍ଲେମର ସଲ୍ୟୁସନ ଜାଣିବା ପାଇଁ ଆପଣଙ୍କୁ ପ୍ରଥମେ ଜାଣିବା ଦରକାର ପ୍ରୋବ୍ଲେମ ହେଉଛି କାହିଁକି। ମୁଁ ଆପଣଙ୍କୁ ଯଦି ପଚାରେ, ଝିଅଙ୍କ ସହିତ କଥା ହେବାକୁ ଆପଣଙ୍କୁ କାହିଁକି ଡର ଲାଗୁଛି କିମ୍ବା କାହିଁକି ଲାଜ ଲାଗୁଛି, କିନ୍ତୁ ପୁଅଙ୍କ ସହିତ କଥା ହେଲା ବେଳେ ସେପରି କାହିଁକି ହେଉନି, ଏହାର କାରଣ କଣ? ଅଧିକାଂଶ କହିବେ ରିଜେକ୍ସନ କାରଣରୁ ଆମେ ଝିଅଙ୍କ ସହିତ କଥା ହେବାକୁ ଡରୁଛୁ। ଆରେ ଭାଇ, ଆପଣ କଣ ସେ ଝିଅକୁ ପ୍ରପୋଜ କରିବାକୁ ଯାଉଛନ୍ତି ଯେ ସେ ଆପଣଙ୍କୁ ରିଜେକ୍ସନ କରିଦେବ? ଆପଣ ତ ତା ସହିତ କଥା ହେବାକୁ ଚାହୁଁଛନ୍ତି। ଦେଖନ୍ତୁ, କାରଣ ବହୁତ କିଛି ହୋଇପାରେ, ଯେମିତିକି ଆପଣଙ୍କ ପର୍ସନାଲିଟି ଭଲ ନଥାଇପାରେ, ସେଲ୍ଫ ଡାଉଟ୍ ଇତ୍ୟାଦି ଥାଇପାରେ। ରିଜନ ହୁଏତ ଯାହା ହେଉନା କାହିଁକି, କିନ୍ତୁ ସଲ୍ୟୁସନ ଗୋଟିଏ, ସେ ହେଉଛି ପ୍ରାକ୍ଟିସ। ଆପଣ ବହୁତ ପୁଅଙ୍କୁ ଦେଖିଥିବେ ଯିଏ ଝିଅଙ୍କ ସହିତ କଥା ହେବାକୁ ଟିକେ ବି ଡରନ୍ତିନି, ଟିକେ ବି ଲାଜ କରନ୍ତିନି। କାହିଁକି ନା ସେମାନେ ପ୍ରଥମରୁ ଜାଣିଛନ୍ତି ଯେ ଝିଅଙ୍କ ସହିତ କଥା ହେବା ସହଜ। ସେଥିପାଇଁ ଆପଣଙ୍କୁ ବି ଜାଣିବା ଦରକାର ଝିଅଙ୍କ ସହିତ କଥା ହେବା ସବୁଠାରୁ ବେଶୀ ସହଜ। ଯେତେବେଳେ ବାରମ୍ବାର ଆପଣ ମନକୁ ମନ ସହଜ ବୋଲି ଭାବିବେ କିମ୍ବା ମନକୁ ମନ କହିବେ, ତାପରେ ଆପଣଙ୍କୁ ରିଜନ୍ସ ମିଳିଯିବ ଯେ ଏଇଟା କାହିଁକି ସହଜ। ଆପଣଙ୍କୁ ଜାଣିବା ଦରକାର ସେ ଝିଅ ବି ଗୋଟେ ମଣିଷ, ସେ ଭୂତ ପ୍ରେତ ନୁହେଁ ଯେ ଆପଣଙ୍କୁ ଖାଇଯିବ। ଆପଣ ଦେଖିଥିବେ ଅଧିକାଂଶ ପୁଅ ଝିଅମାନଙ୍କ ସହିତ ଇଜିଲି କଥା ହୋଇଯାନ୍ତି। ଏହାର ଅର୍ଥ ଝିଅଙ୍କ ସହିତ କଥା ହେବାଟା ବହୁତ ସହଜ। ଆଜି ଆପଣଙ୍କୁ ଏ ବିଷୟରେ ବହୁତ ଗୁଡ଼େ ରିଜନ ମିଳିଯିବ, ଆପଣଙ୍କୁ ଜଣାପଡ଼ିଯିବ ଝିଅଙ୍କ ସହିତ କଥା ହେବା କାହିଁକି ସହଜ। ଆଜିଠାରୁ ଆପଣଙ୍କୁ 21 ଦିନର ଚ୍ୟାଲେଞ୍ଜ ଷ୍ଟାର୍ଟ କରିବାକୁ ପଡ଼ିବ। ଏ 21 ଦିନ ଭିତରେ ଆପଣଙ୍କୁ ଅଜଣା ଝିଅଙ୍କ ସହିତ କଥା ହେବାକୁ ପଡ଼ିବ। ଅର୍ଥାତ୍ ଗୋଟେ ଦିନରେ ଆପଣ 5 ଜଣ ଝିଅଙ୍କ ସହିତ କଥା ହେବା ଦରକାର। ତାପରେ ଦେଖନ୍ତୁ ଝିଅଙ୍କ ସହିତ କଥା ହେବା ଆପଣଙ୍କ ପାଇଁ କେତେ ସହଜ ହୋଇଯିବ। ଆପଣ ଭାବୁଥିବେ ସବୁ ଠିକ ଯେ, ହେଲେ କଥା ଆରମ୍ଭ କରିବେ କିପରି? ଆପଣ 4ଟି ସିମ୍ପଲ ଟେକ୍ନିକ ୟୁଜ୍ କରି ଏ କାମକୁ ଆରମ୍ଭ କରିପାରିବେ। ତେବେ ଚାଲନ୍ତୁ ଜାଣିବା ସେ 4ଟି ସିମ୍ପଲ ଟେକ୍ନିକ କ'ଣ। Technique number 4, ask information. ଧରନ୍ତୁ ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ରାସ୍ତା ଜଣା ନାହିଁ। ଆପଣ ଦେଖିଲେ ଜଣେ ଝିଅ ଠିଆ ହୋଇଛି, ଆପଣ ତାକୁ ପଚାରି ପାରନ୍ତି, କହିପାରିବ କି ଏଇ ପାଖରେ କେଉଁଠି ଏଟିଏମ୍ ଅଛି? ଯଦି ସେ କହିଦେଉଛି ତ ଆପଣ ତାକୁ thank you କହି ସେଠାରୁ ଚାଲିଯାଆନ୍ତୁ। ଯଦି ସେ କହୁଛି ମୁଁ ଜାଣିନି ଏଟିଏମ୍ କେଉଁଠି ଅଛି, ଆପଣ କୁହନ୍ତୁ it's okay, no problem. ତା ମାନେ ନୁହେଁ ଯେ ଆପଣ କହିବେ ତମ ନମ୍ବର ଦିଅ, ଏଟିଏମ୍ ମିଳିଗଲେ ମୁଁ ତୁମକୁ ଜଣାଇଦେବି। ଏପରି କୁହନ୍ତୁନି, ବହୁତ ମାଡ଼ ଖାଇବେ। ଆପଣଙ୍କୁ କେବଳ ଇନଫର୍ମେସନ ଜାଣିବାର ଅଛି, ଅଯଥା ଗପି ତାର ସମୟ ନଷ୍ଟ କରିବାର ନାହିଁ କି ଆପଣଙ୍କୁ ବଦନାମ ହେବାର ନାହିଁ।
Technique number 3, make comment on something pleasant. ଝିଅଙ୍କ ସହିତ କଥା ହେବାକୁ ଏ ଟେକ୍ନିକ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ଧରନ୍ତୁ ଆପଣ ଗୋଟେ ମ୍ୟାରେଜ ପାର୍ଟିରେ ଯାଇଛନ୍ତି। ସେଠାରେ ଆପଣଙ୍କୁ ବର କନ୍ୟାର ଯୋଡ଼ି ପରଫେକ୍ଟ ଲାଗିଲା। ଧରନ୍ତୁ ଆପଣଙ୍କ ପାଖରେ ଗୋଟେ ଝିଅ ଠିଆ ହୋଇଛି। ଆପଣ କହିପାରନ୍ତି, ଏ ଦୁଇ ଜଣଙ୍କ ଯୋଡ଼ି ପରଫେକ୍ଟ ହୋଇଛି, ନୁହେଁ କି? ଏପରି କହି ଆପଣ ସେ ଝିଅ ସହିତ କଥା ଆରମ୍ଭ କରିପାରିବେ। ବାସ୍, ଧ୍ୟାନ ରଖନ୍ତୁ, ଆପଣ ସାମ୍ନାବାଲାକୁ ଆପ୍ରିସିଏଟ କରିବେ, କିନ୍ତୁ କୁହନ୍ତୁନି ଯେ ଏ ଝିଅଟା ଏତେ ସୁନ୍ଦର ହୋଇଛି, ହେଲେ ଏ ପୁଅଟା କୋଇଲା ପରି ଏତେ କଳା ଯେ ତା ସହିତ ମ୍ୟାଚ୍ କରୁନି। ଆପଣଙ୍କୁ କିଛି ଭଲ କଥା କହି କନଭରସେସନ ଷ୍ଟାର୍ଟ କରିବାକୁ ପଡ଼ିବ। Technique number 2, ask for help. କାହା ସହିତ କଥାବାର୍ତ୍ତା ଆରମ୍ଭ କରିବା ପାଇଁ ଏହା ହେଉଛି ଟ୍ରାଏଡ୍ ଓ ଟେଷ୍ଟେଡ୍ ତରିକା। ଆପଣଙ୍କୁ ସେ ଝିଅଠାରୁ ହେଲ୍ପ ମାଗିବାକୁ ପଡ଼ିବ। ତାହେଲେ କିପରି ମାଗିବେ? ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ ଥ୍ରୁ ବୁଝିବାକୁ ଚେଷ୍ଟା କରିବା। ଧରନ୍ତୁ ଆପଣଙ୍କ ସ୍କୁଲରେ କିମ୍ବା କଲେଜରେ ଗୋଟେ ଫଙ୍କସନ ଚାଲିଛି। ସେ ଫଙ୍କସନରେ ଆପଣଙ୍କୁ କିଛି ଫୁଲମାଳ କିମ୍ବା ଫୁଲ ତୋଡ଼ା ଦରକାର ପଡ଼ିଲା, କିନ୍ତୁ ସେ ଜିନିଷ ଝିଅ ପାଖରେ ରଖାଯାଇଛି। ସେ ସିଚୁଏସନରେ ଆପଣ ଝିଅକୁ କହିପାରନ୍ତି, "ଏକ୍ସକ୍ୟୁଜ ମି, ପ୍ଲିଜ, ସେ ଟେବୁଲ ଉପରେ ଯେଉଁ ଫୁଲ ରଖାଯାଇଛି ତାକୁ ପାସ୍ କରିବ?" ଏଠି ଝିଅ କହିବ, "ସିଓର।" ଆପଣ ସେ ଜିନିଷଟି ତା ହାତରୁ ନେଉ ନେଉ ତାକୁ କହିପାରନ୍ତି, "ବାଇ ଦ we, ମୁଁ ତୁମକୁ ବୋଧେ ଏ ସ୍କୁଲରେ ପ୍ରଥମ ଥର ଦେଖୁଛି। ତୁମ ନାଁ କଣ?" ଏହିପରି ଭାବରେ ଆପଣ ତାଠାରୁ ଛୋଟ ଛୋଟ ହେଲ୍ପ ମାଗିପାରନ୍ତି ଆଉ ଧୀରେ ଧୀରେ ସମୟ ସହିତ ଆପଣ ଝିଅଙ୍କ ସହିତ କଥା ହେବାରେ ଏକ୍ସପର୍ଟ ବି ହୋଇଯିବେ। Technique number 1, compliment her. ତାରିଫ କାହାକୁ ପସନ୍ଦ ନୁହେଁ? ପ୍ରତ୍ୟେକ ମଣିଷ ଚାହାନ୍ତି ଲୋକ ତାଙ୍କର ତାରିଫ କରନ୍ତୁ। କେହି ଝିଅର ତାରିଫ କରି ଆପଣ ବି ତା ସହିତ କଥାବାର୍ତ୍ତା ଆରମ୍ଭ କରିପାରିବେ। ସପୋଜ କରନ୍ତୁ ଆପଣଙ୍କ କଲେଜରେ କିମ୍ବା ସ୍କୁଲରେ ଆନୁଆଲ ଫଙ୍କସନ ଚାଲିଛି। ଗୋଟେ ଝିଅ ଆପଣଙ୍କ ଆଖପାଖରେ ଠିଆ ହୋଇଛି। ଏଠି ଆପଣ ତାକୁ କହିପାରନ୍ତି, "Today you are looking very beautiful" କିମ୍ବା "ତୁମ ହେୟାର ବହୁତ ସୁନ୍ଦର।" ଏହିପରି ଭାବରେ ଆପଣ କଥା କହି କଥାବାର୍ତ୍ତା ଆଗକୁ ବଢାଇ ପାରନ୍ତି। କିନ୍ତୁ ହଁ, ଅଧିକ ଗପନ୍ତୁନି। ଯାହା ସତ କେବଳ ସେଇ କଥାଟା କୁହନ୍ତୁ। ଏବେ ଚାଲନ୍ତୁ ଭିଡିଓକୁ ସମରାଇଜ କରିବା। ଯାହା ବେସିକ ଜିନିଷ ସେ ହେଉଛି body language, eye contact, smile। ଏସବୁ ତ ଆପଣଙ୍କୁ ଧ୍ୟାନ ରଖିବା ଦରକାର। ଏହା ସହିତ ଆପଣଙ୍କୁ ଝିଅଙ୍କ ସହିତ ଅଧିକରୁ ଅଧିକ କଥା ହେବାକୁ ପ୍ରାକ୍ଟିସ କରିବା ଦରକାର। 21 ଦିନ ଭିତରେ ଆପଣ 100 ଝିଅଙ୍କ ସହିତ କଥା ହୁଅନ୍ତୁ। 101 ନମ୍ବର ଝିଅ ଆପଣଙ୍କୁ କହିବ, "ୱା, ଟୋକା କେତେ ସ୍ମାର୍ଟ।" ସେଥିପାଇଁ ପ୍ରାକ୍ଟିସ ଠାରୁ ବଡ଼ ଜିନିଷ ଆଉ କିଛି ନାହିଁ। ଡରର ସାମ୍ନା କରନ୍ତୁ, ପ୍ରଥମେ ଷ୍ଟେପ୍ ନିଅନ୍ତୁ, ତାପରେ ଝିଅଙ୍କ ସହିତ ଇଜିଲି କଥା ହୋଇପାରିବେ।